ନମସ୍କାର। ବମିଖାଲ ପୂଜା ମଣ୍ଡପରୁ ଲୁଟ୍ ଉଦ୍ୟମ ବେଳେ 8 ଅଭିଯୁକ୍ତଙ୍କୁ କାବୁ କରି ଅଟକ ରଖିଛି ପୋଲିସ। ଧରାପଡ଼ିଥିବା ଯୁବକମାନେ ବିହାରର ବାସିନ୍ଦା ବୋଲି ମିଳିଛି ସୂଚନା। ଲୁଟ୍ କାଣ୍ଡ ସିସିଟିଭିରେ ଦେଖି ପୋଲିସକୁ ସୂଚନା ଦେଇଥିଲେ ବମିଖାଲ ପୂଜା ମଣ୍ଡପ କର୍ମକର୍ତ୍ତା। 8 ଅଭିଯୁକ୍ତଙ୍କୁ ଥାନାକୁ ନେଇ ପଚରାଉଚରା କରିଛି ପୋଲିସ। ସେମାନଙ୍କ ନାଁରେ ଆଉ କେଉଁଠାରେ ମାମଲା ରହିଛି, ସେ ନେଇ ଜାରି ରହିଛି ଖୋଳତାଡ଼। ସୂଚନା ଅନୁଯାୟୀ, ଗତକାଲି ବମିଖାଲ ପୂଜା ମଣ୍ଡପ ନିକଟରୁ 4 ଜଣ ମହିଳାଙ୍କ ବେକରୁ ଲୁଟ୍ ହୋଇଥିଲା 10 ଭରି ଲେଖାଏଁର 4ଟି ସୁନା ଚେନ୍। ତୁରନ୍ତ ଘଟଣାର ତଦନ୍ତ ଆରମ୍ଭ କରିଥିଲା ପୋଲିସ। ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ପୁଣି ଚାଲାକି ଦେଖାଇଲା ଛତିଶଗଡ଼। ନିର୍ଦ୍ଧାରିତ ସମୟ ପୂର୍ବରୁ ବନ୍ଦ କଲା କଲମା ଡ୍ୟାମ୍ର 63ଟି ଫାଟକ। ମୋଟ 66 ଫାଟକ ମଧ୍ୟରୁ 63ଟି ଫାଟକକୁ ସମ୍ପୂର୍ଣ୍ଣ ବନ୍ଦ କରିଦେଇଥିବା ବେଳେ 3ଟିକୁ ଆଂଶିକ ଖୋଲା ରଖିଛି ଛତିଶଗଡ଼। ନିର୍ଦ୍ଧାରିତ ନିୟମ ଅନୁସାରେ ନଭେମ୍ବର ପର୍ଯ୍ୟନ୍ତ ଫାଟକ ଖୋଲା ରଖିବା କଥା, କିନ୍ତୁ ନିଜ ରାଜ୍ୟର ଶିଳ୍ପାନୁଷ୍ଠାନଗୁଡ଼ିକୁ ପାଣି ଯୋଗାଇ ଦେବା ପାଇଁ ପୁଣି ଏଭଳି ଚାଲାକି କରିଛି ଛତିଶଗଡ଼, ଯିଏକି ପାଣି ଅଟକାଇବା ଦ୍ୱାରା ଗଭୀର ଭାବରେ ପ୍ରଭାବିତ ହେଉଛି ଓଡ଼ିଶାର ଜୀବନରେଖା ମହାନଦୀ। ପୂର୍ବରୁ ମଧ୍ୟ ସମୟ ପୂର୍ବରୁ ଛତିଶଗଡ଼ ବନ୍ଦ କରିଥିଲା ସରାଡିହି ବ୍ୟାରେଜ, ସିଓରି ନାରାୟଣ ବ୍ୟାରେଜର ସମସ୍ତ ଫାଟକ। ଅକ୍ଟୋବର ଶେଷ ସୁଦ୍ଧା କଲମା ଆନିକଟର ସବୁ ଫାଟକ ବନ୍ଦ କରିବାର ଯୋଜନା ରଖିଛି ଛତିଶଗଡ଼। କଲମାରୁ 8ଟି ଶିଳ୍ପାନୁଷ୍ଠାନକୁ ଜଳ ଯୋଗାଣ ନିମନ୍ତେ ଚୁକ୍ତି କରିଛନ୍ତି ଛତିଶଗଡ଼ ସରକାର। ଏଥର ଆଗୁଆ ଫାଟକ ପକାଇବା ଆରମ୍ଭ କରିଥିବାରୁ ହୀରାକୁଦ ଜଳଭଣ୍ଡାରର ଜଳସ୍ତର ଉପରେ ପଡ଼ିଛି ପ୍ରଭାବ। ଫଳରେ 628.43 ଫୁଟକୁ ଖସି ଆସିଲାଣି ଜଳଭଣ୍ଡାରର ଜଳସ୍ତର। ଜଳଭଣ୍ଡାରକୁ ଯେତିକି ପାଣି ଆସୁଛି, ସେତିକି ହେଉଛି ନିଷ୍କାସିତ। ଜଳ ବିଦ୍ୟୁତ ଉତ୍ପାଦନ ନିମନ୍ତେ ଅଧିକ ପାଣି ଛଡ଼ାଗଲେ ଆହୁରି ଶୀଘ୍ର ଖସିବ ଜଳସ୍ତର। ଗୁଜୁରାଟରେ ଚାଲିଛି ନକଲି ଔଷଧ କାରବାରର ଏକ ବଡ଼ ରାକେଟ୍। ଗୁରୁତର ରୋଗ ସମସ୍ୟା ପାଇଁ ଦିଆଯାଉଥିବା ଆଣ୍ଟିବାୟୋଟିକ୍ ବଟିକାରେ ମିଶ୍ରଣ କରାଯାଉଛି କ୍ୟାଲସିୟମ କାର୍ବୋନେଟ୍ ବା ସାଧାରଣ ଚୂନ। ବିଭିନ୍ନ ସ୍ଥାନରେ ଚଢ଼ାଉ କରି ଏହି ରାକେଟ୍ର ପର୍ଦ୍ଦାଫାଶ କରିବା ସହ ପ୍ରାୟ 17 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ମୂଲ୍ୟର ନକଲି ଆଣ୍ଟିବାୟୋଟିକ୍ ଔଷଧ ଜବତ କରିଛି ରାଜ୍ୟ ଖାଦ୍ୟ ଏବଂ ଡ୍ରଗ୍ସ ନିୟନ୍ତ୍ରଣ ପ୍ରଶାସନ। ଗୁଜୁରାଟର ଏଫଡିସିଏ କମିଶନର ଏଚ୍.ଜି. କୋସିଆ କହିଛନ୍ତି ଯେ, ଆମେ ଯେତେବେଳେ ବଟିକାର ଫାର୍ମାକୋଲୋଜିକାଲ ପରୀକ୍ଷଣ କରିଥିଲୁ, ସେତେବେଳେ ସାମ୍ନାକୁ ଆସିଥିଲା ଅପମିଶ୍ରଣର ଏପରି ସାଂଘାତିକ ମାମଲା। ଆଣ୍ଟିବାୟୋଟିକ୍ ଟାବଲେଟ୍ରେ କେବଳ କ୍ୟାଲସିୟମ କାର୍ବୋନେଟ୍ ବା ଚୂନ ମିଶ୍ରିତ କରାଯାଉଥିବା ଜାଣିବାକୁ ପାଇଥିଲୁ। ଜବତ ହୋଇଥିବା ସାମଗ୍ରୀର ପରବର୍ତ୍ତୀ ପରୀକ୍ଷଣ ପାଇଁ ପଠାଇଛୁ ଏବଂ ଏପରି ନକଲି ଔଷଧରୁ ଦୂରେଇ ରହିବା ପାଇଁ ମାର୍କେଟିଂ ଏଜେନ୍ସିଗୁଡ଼ିକୁ ସଚେତନ କରାଇଛୁ ବୋଲି କହିଛନ୍ତି କମିଶନର କୋସିଆ। ଦୀପାବଳି ପୂର୍ବରୁ ରାଜଧାନୀ ଦିଲ୍ଲୀରେ ବିଷାକ୍ତ ହେଉଛି ବାୟୁ। ଚାରିଆଡ଼େ ଦୃଶ୍ୟମାନ ହେଉଛି ଧୂଆଁଳିଆ ପରିବେଶ। ଆଗକୁ ଏହି ପ୍ରଦୂଷଣ ମାତ୍ରା ଆହୁରି ବଢ଼ିବ ବୋଲି କରାଯାଉଛି ଆଶଙ୍କା। 313 ଅଙ୍କ ସହିତ ବିପଦପୂର୍ଣ୍ଣ ଶ୍ରେଣୀକୁ ଖସିଯାଇଛି ବାୟୁର ଗୁଣବତ୍ତା ସୂଚକାଙ୍କ। ବଢ଼ୁଥିବା ପ୍ରଦୂଷଣ ମାତ୍ରାକୁ ଦେଖି ଲାଗୁ କରାଯାଇଛି ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଷ୍ଟେଜ୍ 2 କଟକଣା। ରାଜଧାନୀରେ 17 ମେ ପରଠାରୁ ପ୍ରଥମ ଥର ପାଇଁ ଅତି ମାତ୍ରାରେ ଖରାପ ହେବାରେ ଲାଗିଛି ବାୟୁର ଗୁଣବତ୍ତା। କେନ୍ଦ୍ରୀୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ମୁତାବକ ଫରିଦାବାଦରେ ଏକ୍ୟୁଆଇ 322, ଗାଜିଆବାଦରେ 246 ଏବଂ ନଏଡାରେ ରହିଛି 354। ଚଳିତ ବର୍ଷ ଦୀପାବଳି ସମୟରେ ଦିଲ୍ଲୀରେ ବାଣ ଫୁଟାଇବା ଉପରେ ରୋକ ଲଗାଇଛନ୍ତି ଦିଲ୍ଲୀ ସରକାର। ସିଆଚିନ୍ରେ ଶହୀଦ ହେଲେ ଦେଶର ପ୍ରଥମ ଅଗ୍ନିବୀର ଯବାନ ଗାଉତ ଅକ୍ଷୟ ଲକ୍ଷ୍ମଣ। ସେ ହେଉଛନ୍ତି ଦେଶର ପ୍ରଥମ ଅଗ୍ନିବୀର, ଯିଏକି ଏକ ଅଭିଯାନ ଚାଲିଥିବା ସମୟରେ ହୋଇଛନ୍ତି ଶହୀଦ। ଭାରତୀୟ ସେନା ପକ୍ଷରୁ ଲକ୍ଷ୍ମଣଙ୍କୁ ଦିଆଯାଇଛି ଶ୍ରଦ୍ଧାଞ୍ଜଳି। ମହାରାଷ୍ଟ୍ରରେ ପହଞ୍ଚି ଅଗ୍ନିବୀର ଅକ୍ଷୟ ଲକ୍ଷ୍ମଣଙ୍କ ମୃତ୍ୟୁରେ ସମବେଦନା ଜଣାଇଛନ୍ତି ସେନା ମୁଖ୍ୟ ଜେନେରାଲ ମନୋଜ ପାଣ୍ଡେ ଏବଂ ଫୋର୍ସର ସମସ୍ତ ବଡ଼ ଅଧିକାରୀ। ଦୁନିଆର ସବୁଠାରୁ ଉଚ୍ଚ ଯୁଦ୍ଧସ୍ଥଳ ତଥା କାରାକୋରମ ରେଞ୍ଜର ପାଖାପାଖି 20,000 ଫୁଟ ଉଚ୍ଚରେ ସ୍ଥିତ ସିଆଚିନ୍ ଗ୍ଲାସିୟର ଉପରେ ମୁତୟନ ଥିଲେ ଲକ୍ଷ୍ମଣ। ତେବେ ମୃତ ଅଗ୍ନିବୀରଙ୍କ ପରିବାରକୁ ନିୟମ ଅନୁଯାୟୀ ଦିଆଯିବ ଆର୍ଥିକ ସହାୟତା। ସେନାର ନିୟମ ଅନୁଯାୟୀ ଚାକିରିରେ ଯୋଗଦାନ ବର୍ଷର କାର୍ଯ୍ୟକାଳ ଶେଷ ହେବା ଭିତରେ ଏହାକୁ ବୃଦ୍ଧି କରାଯାଇଥାଏ 6.92 ଲକ୍ଷ ଟଙ୍କା ପର୍ଯ୍ୟନ୍ତ। ଏହାର ଅର୍ଥ ଅଗ୍ନିବୀରଙ୍କର ପ୍ରତି ମାସର 30,000ରୁ 40,000 ବେତନ ବ୍ୟତୀତ ସେମାନେ ତିନି ସେନାର ସ୍ଥାୟୀ ଯବାନଙ୍କ ପରି ପାଇବେ ପୁରସ୍କାର, ପଦକ ଏବଂ ଭତ୍ତା। ସରକାର ମଧ୍ୟ ପ୍ରଦାନ କରିଥାନ୍ତି 44 ଲକ୍ଷ ଟଙ୍କାର ବୀମା। କାର୍ଯ୍ୟରତ ଅବସ୍ଥାରେ ଅଗ୍ନିବୀରଙ୍କ ମୃତ୍ୟୁ ହେଲେ ସେ ପାଇବେ ବୀମା ରାଶି।
ଏହା ବ୍ୟତୀତ ସେ ତାଙ୍କ ଅବଶିଷ୍ଟ କାର୍ଯ୍ୟକାଳ ପାଇଁ ମଧ୍ୟ ପାଇବେ ପୂରା ଦରମା। ଗାଜାରେ ପୁଣି ମୁହାଁମୁହିଁ ହେଲେ ହମାସ ଆତଙ୍କୀ ଏବଂ ଇସ୍ରାଏଲ ସେନା। ଏୟାର ଷ୍ଟ୍ରାଇକ୍ କରି ଆତଙ୍କବାଦୀଙ୍କୁ ନିପାତ କରିବା ଉପରେ ଗୁରୁତ୍ୱ ଦେଉଛି ଇସ୍ରାଏଲ ସେନା। ଏବେ ଯାଏ ମୃତ୍ୟୁ ସଂଖ୍ୟା 6000 ଛୁଇଁଥିବା ବେଳେ ଯୁଦ୍ଧ ଉପରେ ନଜର ରଖିଛନ୍ତି ଆମେରିକା ସମେତ ପାଶ୍ଚାତ୍ୟ ଓ ଇସଲାମିକ ଦେଶ ସମୂହ। ଅବସ୍ଥାର ଜଟିଳତାକୁ ନେଇ ନିଜ ସରକାରଙ୍କ ବିରୋଧରେ ରାଜରାସ୍ତାକୁ ଓହ୍ଲାଇଛନ୍ତି ଇସ୍ରାଏଲ ନାଗରିକ। ୟୁକ୍ରେନ୍ ଉପରେ ରୁଷିଆର ମାତ୍ରାଧିକ ଆକ୍ରମଣକୁ ଯେଉଁଭଳି ରୁଷିଆ ନାଗରିକ ବିରୋଧ କରୁଛନ୍ତି, ସେହିଭଳି ଏବେ ଇସ୍ରାଏଲ ସରକାରର ବିଚାରକୁ ବିରୋଧ କରି ରାସ୍ତାକୁ ମଧ୍ୟ ଓହ୍ଲାଇଛନ୍ତି ଇସ୍ରାଏଲର ନାଗରିକ। ରାସ୍ତାରେ ପ୍ରଦର୍ଶନ କରି ହମାସ ଚରମପନ୍ଥୀଙ୍କ ଦ୍ୱାରା ବନ୍ଦୀ ଥିବା ଇସ୍ରାଏଲ ନାଗରିକଙ୍କୁ ତୁରନ୍ତ ଉଦ୍ଧାର କରିବାକୁ ସରକାରଙ୍କ ନିକଟରେ ଦାବି କରିଛନ୍ତି ଦେଶର ନାଗରିକ। ଏହି କ୍ରମରେ କିଛି ପ୍ରଦର୍ଶନକାରୀ କହିଛନ୍ତି ଯେ ସେମାନେ ନିଜର ଆତ୍ମୀୟଙ୍କ ସହ ସ୍ଥାପନ କରିପାରୁନାହାନ୍ତି କୌଣସି ସମ୍ପର୍କ। ସେମାନଙ୍କ ଫେରିବା ବାଟକୁ ଚାହିଁ ଚାହିଁ ଜୀବନ ନର୍କ ହୋଇଗଲାଣି ବୋଲି ଦୁଃଖର ସହ ପ୍ରକାଶ କରିଛନ୍ତି ବହୁ ପ୍ରଦର୍ଶନକାରୀ। ଅନ୍ୟପଟେ ଗାଜାରେ ତୁରନ୍ତ ଆକ୍ରମଣ ବନ୍ଦ ନ କଲେ ପରିଣାମ ଭୟଙ୍କର ହେବ ବୋଲି ଚେତାବନୀ ଦେଇଛି ଇରାନ। ବିଶ୍ୱକପ୍ କ୍ରିକେଟରେ ନିଜର ବିଜୟ ଅଭିଯାନ ଜାରି ରଖିଛି ଭାରତ। ଗତକାଲି ନ୍ୟୁଜିଲ୍ୟାଣ୍ଡକୁ ପରାସ୍ତ କରି ଲଗାତାର ପଞ୍ଚମ ମ୍ୟାଚ୍ ଜିତିଛି ଦଳ। ଏହି ବିଶ୍ୱକପ୍ର ପ୍ରତି ମ୍ୟାଚ୍ରେ ଭାରତର କୌଣସି ନା କୌଣସି ଖେଳାଳି କିଛି ରେକର୍ଡ କରୁଥିବା ବେଳେ ଗତକାଲି ଅଧିନାୟକ ରୋହିତ ଶର୍ମାଙ୍କ ନାଁରେ ଯୋଡ଼ି ହୋଇଛି ଏକ ନିଆରା କୀର୍ତ୍ତିମାନ। ଦିନିକିଆ କ୍ରିକେଟରେ ଗୋଟିଏ କ୍ୟାଲେଣ୍ଡର ବର୍ଷରେ 50 କିମ୍ବା ଅଧିକ ଛକା ମାରିବାରେ ସେ ହେଉଛନ୍ତି ପ୍ରଥମ ଭାରତୀୟ ଖେଳାଳି। ଗତକାଲି ଧର୍ମଶାଳାରେ ନ୍ୟୁଜିଲ୍ୟାଣ୍ଡର ଦ୍ରୁତ ବୋଲର ମ୍ୟାଟ୍ ହେନରୀଙ୍କର ଦ୍ୱିତୀୟ ଓଭରରେ ଏକ ଛକା ମାରିବା ପରେ ଏହି ମାଇଲଖୁଣ୍ଟକୁ ସୃଷ୍ଟି କରିଥିଲେ ରୋହିତ ଶର୍ମା। 2015ରେ ଏବି ଡି ଭିଲିୟର୍ସ 58ଟି ଛକା ମାରିଥିବା ବେଳେ 2019ରେ କ୍ରିସ୍ ଗେଲ୍ ମାରିଥିଲେ 56ଟି ଛକା। ଚଳିତ 2023 କ୍ୟାଲେଣ୍ଡର ବର୍ଷରେ ରୋହିତ ଶର୍ମା ଦିନିକିଆରେ ମାରିସାରିଲେଣି 53ଟି ଛକା। ଏଣୁ ସେ ଗେଲ୍ ଓ ଡି ଭିଲିୟର୍ସଙ୍କ ରେକର୍ଡ ମଧ୍ୟ କାଟିବା ଏକ ପ୍ରକାର ନିଶ୍ଚିତ ବୋଲି ହେଉଛି ଚର୍ଚ୍ଚା। ବଙ୍ଗୋପସାଗରରେ ବାତ୍ୟା ନେଇ ସତର୍କ କଲେ ସ୍ୱତନ୍ତ୍ର ରିଲିଫ କମିଶନର। ସବୁ ଜିଲ୍ଲାପାଳଙ୍କୁ ସତର୍କ ରହିବାକୁ ଦିଆଯାଇଛି ପରାମର୍ଶ। ଏହାସହ ବାତ୍ୟା ପ୍ରଭାବରେ ହେବାକୁ ଥିବା ଯେକୌଣସି ପରିସ୍ଥିତିର ମୁକାବିଲା ପାଇଁ ସଜାଗ ରହିବାକୁ ସବୁ ବିଭାଗୀୟ ମୁଖ୍ୟ, ଅଗ୍ନିଶମ ବାହିନୀ, ଏନ୍ଡିଆର୍ଏଫ୍, ଓଷ୍ଟମା ନିର୍ଦ୍ଦେଶକଙ୍କୁ ସତର୍କ ରହିବା ପାଇଁ ମଧ୍ୟ ଦିଆଯାଇଛି ନିର୍ଦ୍ଦେଶ। ସମସ୍ତ ତଳିଆ ଅଞ୍ଚଳ ଉପରେ ନଜର ରଖିବାକୁ କହିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ସୂଚନା ଅନୁଯାୟୀ କିଛି ସମୟ ପରେ ବଙ୍ଗୋପସାଗରରେ ସୃଷ୍ଟି ହେବ ବାତ୍ୟା। ବାତ୍ୟାର ରୂପ ନେବା ପରେ ଏହା ବାଂଲାଦେଶ ଆଡ଼କୁ ଅଗ୍ରସର ହେବ ବୋଲି କରାଯାଇଛି ଆକଳନ। 25 ତାରିଖରେ ସମ୍ଭାବ୍ୟ ବାତ୍ୟା ଖେପୁପରା ଓ ଚିଟାଗଙ୍ଗ ମଧ୍ୟରେ ଉପକୂଳ ଛୁଇଁବାର ରହିଛି ସମ୍ଭାବନା। ଏହାର ପ୍ରଭାବରେ ଉପକୂଳବର୍ତ୍ତୀ ଓଡ଼ିଶା ଓ ପଡ଼ୋଶୀ ପଶ୍ଚିମବଙ୍ଗରେ ଆଜିଠାରୁ 25 ତାରିଖ ଯାଏଁ ହୋଇପାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା। ସେହିଭଳି ଆଜି କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ, ବୌଦ୍ଧ, କନ୍ଧମାଳ, ରାୟଗଡ଼ା, କୋରାପୁଟ ଓ ମାଲକାନଗିରି ଜିଲ୍ଲାରେ ଏବଂ 24 ଓ 25 ତାରିଖରେ କେନ୍ଦୁଝର, ମୟୂରଭଞ୍ଜ ଓ ଢେଙ୍କାନାଳ ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବାର ରହିଛି ସମ୍ଭାବନା। 24 ତାରିଖ ଦଶହରାରେ ଉପକୂଳବର୍ତ୍ତୀ ଓଡ଼ିଶା ଓ ସନ୍ନିକଟ ପଶ୍ଚିମବଙ୍ଗରେ ଘଣ୍ଟା ପ୍ରତି 45ରୁ 55 କିଲୋମିଟର ଓ ବେଳେବେଳେ 65 କିଲୋମିଟର ବେଗରେ ପବନ ହୋଇପାରେ ବୋଲି ସୂଚନା ଦେଇଛନ୍ତି ଭାରତୀୟ ପାଣିପାଗ ବିଭାଗର ମହାନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।